ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁଆପାମାଲି ଗାଁରେ ଦୋଳ ପୂର୍ଣ୍ଣିମା ପାଳିତ ହୋଇଛି। ଏହି ଅବସରରେ ଅଷ୍ଟପ୍ରହରୀ ସଂକୀର୍ତ୍ତନ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଯାତ୍ରା ଅବସରରେ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ମହିନ୍ଦ୍ରା ପେଟ୍ରୋଲ ପମ୍ପ ନିକଟ କଲ୍ୟାଣୀ ମଣ୍ଡପରେ ବିଞ୍ଝାରପୁର ବିଜେପି ପକ୍ଷରୁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରେ ଭଲ କାମ କରୁଥିବା ମହିଳାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କୋରାପୁଟ ପୋଲିସ ସକ୍ରିୟ ହୋଇଉଠିଛି। ବିଭିନ୍ନ ମାମଲା ଥିବା ଅଭିଯୁକ୍ତଙ୍କୁ ବାରମ୍ବାର ଅଦାଲତର ଆଦେଶ ସତ୍ତ୍ୱେ ହାଜର ହେଉନଥିବାରୁ ଅଦାଲତ ପଳାତକ ଘୋଷଣା କରିଛି। ତୁରନ୍ତ ସ୍ଥାନୀୟ ଥାନା ବା ଅଦାଲତର ହାଜିରି ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ଆଇନକୁ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଆଦିବାସୀ ସିଙ୍ଗେଲ ଅଭିଯାନ ପକ୍ଷରୁ ବାରିପଦା ଛଉ ପଡ଼ିଆଠାରେ ସାର୍ନା ଧର୍ମ କୋଡ଼ ଜନସଭା ଅନୁଷ୍ଠିତ ହୋଇଛି। ଆଦିବାସୀ ସମାଜ ବଞ୍ଚାଇବାକୁ ହେଲେ ସାମାଜିକ ଏକତା ଗଠନ ଦୃଢ଼ କରିବା ସହିତ ସାର୍ନା ଧର୍ମ କୋଡ଼ ନିତ୍ୟାନ୍ତ ଆବଶ୍ୟକ ବୋଲି ଏହି ଜନସଭାରେ ମତ ବ୍ୟକ୍ତ କରିଛନ୍ତି ଅତିଥିମାନେ। ଆଦିବାସୀମାନଙ୍କୁ ଧାର୍ମିକ ସ୍ୱାଧୀନତା ଦେବା ଜରୁରୀ ବୋଲି ଆଲୋଚନା ହୋଇଛି।
ଭାରତର ଆଦିବାସୀମାନ ଆମେ ପ୍ରକୃତି ପୂଜା ଆଦିବାସୀମାନଙ୍କର ସାର୍ନା ଧରମ କୋଡ୍ ମିଳିବା ଦରକାର। ଆମର ସାର୍ନା ଧରମ କୋଡ୍ ହେଉଛି ଆମର ସାମ୍ବିଧାନିକ ଅଧିକାର। ଗତ 2011 ଜନଗଣନାରେ ଆମେ 50 ଲକ୍ଷରୁ ଉର୍ଦ୍ଧ୍ୱ ସାର୍ନା ଧରମ ସୂଚୀବଦ୍ଧ କରାଯାଇଥିଲା। ତେଣୁ ଆମର ଯଥେଷ୍ଟ ଅଧିକାର ଅଛି, ଆମକୁ ସାର୍ନା ଧରମ କୋଡ୍ ମିଳିବା ଦରକାର।
ଆଠମଲ୍ଲିକ ସହର ଉପକଣ୍ଠ ମାନଚୋର ଛକ ନିକଟରେ ବାଲି ବୋଝେଇ ହାଇୱା ଏବଂ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଚାଳକକୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଠମଲ୍ଲିକ ଡାକ୍ତରଖାନା ଏବଂ ପରେ ଅନୁଗୁଳ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହାନଦୀ ଘାଟରୁ ବାଲି ବୋଝେଇ କରି ବଇଣ୍ଡା ଅଭିମୁଖେ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଆଠମଲ୍ଲିକରେ ଉତ୍କଳ ଦିବସ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ଡାକ୍ତର ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ପ୍ରଶାସନର କନଫରେନ୍ସ ହଲ୍ରେ ଆୟୋଜିତ ହୋଇଥିଲା ବୈଠକ। ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧିକୁ ଦୃଷ୍ଟିରେ ରଖି ଉତ୍କଳ ଦିବସ ପାଳନ ନିରାଡମ୍ବର ଭାବରେ ପାଳନ କରାଯିବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଦିବ୍ୟାଙ୍ଗଙ୍କ ସାଥିରେ ହୋଲି ଖେଳିଲେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ। ଦିବ୍ୟାଙ୍ଗମାନଙ୍କ ମନରେ ଉତ୍ସାହ ଏବଂ ଖୁସି ଭରିବା ପାଇଁ ହୋଲି ଅବସରରେ ଦେବଦ୍ୱୀପ ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇଥିଲା। ବିଧାୟକ ସ୍ୱରୂପ କୁମାର ଦାସ ଦିବ୍ୟାଙ୍ଗମାନଙ୍କୁ ଭଳିକି ଭଳି ରଙ୍ଗ ଲଗାଇବା ସହିତ ମିଠା ଖୁଆଇ ହୋଲି ପାଳନ କରିଥିଲେ।
ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନଷ୍ଟିଚ୍ୟୁଟ୍ରେ ଦିବ୍ୟାଙ୍ଗ ପିଲାଙ୍କ ସହିତ ଗୋଟେ ଆଜି ନିଆରା ସୁଯୋଗ ମିଳିଛି ଆମମାନଙ୍କୁ ହୋଲି ଖେଳିବା ପାଇଁ। ବିଭିନ୍ନ ସାମାଜିକ ବ୍ୟବସ୍ଥା ଭିତରେ ପିଲାମାନେ ସେ ସୁଯୋଗ ପାଆନ୍ତିନି ବିଭିନ୍ନ ତେହ୍ୱାରକୁ ସେଲିବ୍ରେଟ୍ କରିବା ପାଇଁ। ତ ଏହି ପରିପ୍ରେକ୍ଷୀରେ ମୁଁ ଦେବଦୀପ ଫାଉଣ୍ଡେସନ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସେଇ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ନେଇକି ଆୟୋଜନ କରନ୍ତି।
ଆଙ୍କ ସାଙ୍ଗରେ ସେଲିବ୍ରେସନ କରିବାର ତାର ଗୋଟେ ଖୁସି କୋଉଠି ନାହିଁ। ସେମାନେ ଅପେକ୍ଷା କରିଥାନ୍ତି, ପ୍ରତିବର୍ଷ ଆମେ ଯେଉଁ ଆସୁ ସେମାନେ ଅପେକ୍ଷା କରନ୍ତି ଆମେ କେତେବେଳେ ଆସିବୁ, ତାଙ୍କ ସାଙ୍ଗରେ ହୋଲି ଖେଳିବୁ। ଆପଣ ଦେଖୁଥିବେ ସେମାନେ କେତେ ଖୁସି ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସରପଞ୍ଚ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସରପଞ୍ଚ ମହାସଂଘର ସଭାପତି ଭାଗୀରଥୀ ସିଂ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦୁଝର ଜିଲ୍ଲାର 13 ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଏଥିରେ ସରପଞ୍ଚମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସାଧାରଣ ଜନତା ଆଜି ପଞ୍ଚାୟତରୁ ଯାହା ତାଙ୍କର ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଇଏ ହେଉଛି ଆମର ଏ ସରପଞ୍ଚ ମହାସଂଘର ବୈଠକରେ ଆଲୋଚନା ହେଲା।
ଆମର 15 ଦଫା ଦାବିରୁ ମାତ୍ର 2ଟା ଦାବି ପୂରଣ ହେଲା କି 3ଟା ଦାବି ପୂରଣ ହେଲା। ତା ଭିତରେ ଅନେକ ଯେଉଁମାନେ ସେଠି ଆମ ରାଲିରେ ଯାଇନି ତାଙ୍କ ଦାବି ମଧ୍ୟ ପୂରଣ ହେଲା, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ନେଇ ତାଲିମ ଶିବିର ଆୟୋଜିତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ଉପଖଣ୍ଡର ସମସ୍ତ ଥାନା ପୋଲିସଙ୍କୁ ନେଇ ଶିବିର ଅନୁଷ୍ଠିତ ହୋଇଛି। ଭୋଟର ସୁରକ୍ଷା ଭିତରେ କିଭଳି ନିଜର ମତଦାନ କରିପାରିବେ, ପୋଲିଂ ବୁଥଗୁଡ଼ିକରେ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏସବୁ ବିଷୟ ନେଇ ଆଲୋଚନା ହୋଇଥିଲା।
ନିର୍ବାଚନ ପ୍ରକ୍ରିୟାକୁ ଯେମିତି କେହି କୌଣସି ପ୍ରକାର ପ୍ରଭାବିତ କରିନପାରନ୍ତି ବେନିୟମ ଭାବରେ, ତା ପ୍ରତି ଦୃଷ୍ଟି ରଖିବା ଏମସିସି।
ବାଲିଗୁଡ଼ା ନୂଆସାହି ସ୍ଥିତ ମା ପାଟଖଣ୍ଡା ମନ୍ଦିରଠାରେ ପାରମ୍ପରିକ କାନ୍ଦୁଲ ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଏଥିରେ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ ଏବଂ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ ଏହି କାନ୍ଦୁଲ ଯାତ୍ରା ପାଳନ ଅବସରରେ ଯୋଗ ଦେଇଥିଲେ। ଏଥିରେ ନୂଆସାହି ବାସୀ ଯୋଗ ଦେଇଥିଲେ।
ଆମର ମାଟିରେ ଯେତିକି ଫଳ ହଉ କି ଆମର ଝୋଟା ହଉ, କାନ୍ଦୁଲ ହଉ, ବିରି ହଉ, ଯେତିକି ଜିନିଷ ଆମେ ସବୁ ଦେବାଦେବୀକୁ ପକାଇକିରି ଧରଣୀ ପୂଜା କରିକିରି ଆମେ ସେ ଜିନିଷକୁ ନୂଆ ଜିନିଷ ଆମେ ପାଳନ କରିଥାଉ ଧୁମଧାମରେ।
ପ୍ରଥମେ ଯେଉଁ ଆମର ଝଟା, କାନ୍ଦୁଲ ଫାନ୍ଦୁଲ ଓ ଯାହା ଶସ୍ୟ ବି ହୁଏ, ତାହା ଆମେ ପ୍ରଥମେ ମାଆକୁ ଅର୍ପଣ କରୁ ଏବଂ ତାହାପରେ ଆମେ ସେବନ କରୁ।
କନ୍ଧମାଳ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଫୁଲବାଣୀ କରୋନେସନ ପଡ଼ିଆଠାରେ ଆନ୍ତଃ ବିଦ୍ୟାଳୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଦୀର୍ଘ 7 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ପ୍ରତିଯୋଗିତାରେ ଫୁଲବାଣୀ ପୌର ପରିଷଦରେ ଥିବା 8ଟି ବିଦ୍ୟାଳୟର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ।
ସ୍କୁଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିଲା, ଯେଉଁଥିରେ କି ଆମର 8ଟି ଟିମ୍ ଖେଳିଥିଲେ। ସେଥିମଧ୍ୟରୁ ଆଜି ଫାଇନାଲ୍ ଥିଲା ସ୍କୁଲ ଆଉ କାର୍ମେଲ ସ୍କୁଲ ଦୁଇ ଜଣ ଫାଇନାଲିଷ୍ଟ ଥିଲୁ ଓ ଆମ ଟିମ୍ ପବ୍ଲିକ୍ ସ୍କୁଲ ଏଇ ଟୁର୍ଣ୍ଣାମେଣ୍ଟର ବିଜୟ ଲାଭ କରିଛି।
କାର୍ମେଲ ସ୍କୁଲ ଏବଂ ପବ୍ଲିକ୍ ସ୍କୁଲ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇ ଫାଇନାଲ ମ୍ୟାଚ୍ରେ ପବ୍ଲିକ୍ ସ୍କୁଲ କାର୍ମେଲ ସ୍କୁଲକୁ ହରେଇକରି ଚମ୍ପିଆନ ହେଇଛି। ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ କନ୍ଧମାଳ ଜିଲ୍ଲା କ୍ରୀଡ଼ା ସଂଘ ମିଳିତ ସହଯୋଗରେ ଏଇଟା ଅନୁଷ୍ଠିତ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ସୁନୀତି ଗାଁର ଗୌରହରି ମାନା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ତନ୍ତିଆପାଳ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୁଁ କେମିତିଆ କ'ଣ ହେଲା ମୁଁ କିଛି କହିପାରିବିନି, ମୁଁ ଜାଣିପାରିନି। ମୁଁ ଘରେ ମୁଁ ଥିଲି। ମୁଁ ରାତି 12ଟା ବେଳେ ଆସିଲା, ହେଇ କିଛି ହେଇନି ଘରେ, କିଛି ମୁଁ ପାଟି ମୁଣ୍ଡ ହେଇନି ନା କିଛି ହେଇନି।
ଆମର ସ୍ୱାମୀକୁ ଆତ୍ମହତ୍ୟା କିଏ କରିଦେଇଛି, କିଏ ଆତ୍ମହତ୍ୟା କରିଦେଇଛି, କିଏ ମାରି ଯାଇଛି, ନେଇକି ମୋ ଘରେ କି ରଖିଦେଇଯାଇଛି। ମୁଁ ଯେତେବେଳେ ସକାଳେ ଉଠି କବାଟ ଫିଟା ଅଛି, ଝୁଲୁଛି, କିଏ ମାରିଲା ମୁଁ ଦେଖିନି, ଯିଏ ମାରିଦେଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁରେ ପ୍ରେମ ମେହେରଙ୍କର ପରିବା ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁ ଲାଗିବା ଫଳରେ ଦୋକାନରେ ଥିବା 50,000 ଟଙ୍କାରୁ ଅଧିକ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ସବାରୁ ମେହେର ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାରୀକୁ ପ୍ରତିବାଦ କରାଯାଇଛି। ନୂଆପଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ଶାଖା ତରଫରୁ ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ଆମ୍ ଆଦମୀ ପାର୍ଟି ସଭାପତି ଶୋକନାଥ ସେନାପତିଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। କଟକ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ହୋଲି ପୂର୍ବରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୋଳମୁଣ୍ଡାଇ ସ୍ଥିତ ଏକ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ବହୁ ନେତା ଏବଂ କର୍ମୀଙ୍କ ସହ ମହିଳା କର୍ମୀମାନେ ଯୋଗଦେଇ ପରସ୍ପରକୁ ଅବିର ଲଗାଇ ହୋଲି ଶୁଭେଚ୍ଛା ଜଣାଇଛନ୍ତି।
ଆମେ ବିଜୁ ଜନତା ଦଳର ସମସ୍ତେ କର୍ମୀ ନେତା, ବିଜୁ ଜନତା ଦଳ କେମିତି 2024ରେ କଟକ ସାଂସଦୀୟ କ୍ଷେତ୍ରରେ ସବୁଯାକ 7ଟି ସିଟ୍ କେମିତି ଜିତିବ, ଆଜି ଆମର ସେଇଟା ହେଉଛି ମୁଖ୍ୟ ମୁଦ୍ଦା।
ବନ୍ଧୁ ମିଳନ ହୋଲି ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିକି ଡାକିଛନ୍ତି, ଦଳର ଯେଉଁମାନେ ପଦାଧିକାରୀ ମୋତେ ମଧ୍ୟ ଡାକିଛନ୍ତି। ମୁଁ ବି ଏଠି ଯୋଗ ଦେଇ ହୋଲି ଉତ୍ସବର ମଜା ନେଉଛି।
ଚଳିତ ସାଧାରଣ ନିର୍ବାଚନରେ ସିଧାସଳଖ ଅଂଶଗ୍ରହଣ କରିବ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା। ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ଭାବରେ ଆଦିବାସୀ ଶାଖା ସଭାପତି ବାଜୁନ ହଂସଦାଙ୍କ ନାଁ ଘୋଷଣା କରିଛି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା। ସଂଗଠନର ଜିଲ୍ଲା ବ୍ୟାପୀ କର୍ମକର୍ତ୍ତାଙ୍କ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ବାଲିଗୁଡ଼ା ବରାଳ ଦେବୀ ମନ୍ଦିର ନିକଟରେ ବିଜେଡି ପକ୍ଷରୁ ବୈଠକ। ବୈଠକରେ କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବ୍ଲକ ସଭାପତି ତଥା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଟୁନା ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ସ୍ଥିତି ସହ ଦଳର ପ୍ରଦର୍ଶନକୁ ନେଇ ଆଲୋଚନା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରାଯିବ। ଡବଲ ଶଙ୍ଖ, ଡବଲ ଶଙ୍ଖର ଅର୍ଥ ହେଉଛି ଜଣେ ଦୁଇଟି ଭୋଟ ଦେବେ। ସେ ଭୋଟ କେମିତି ଆମର ବ୍ୟବଧାନ ଯେଉଁ ରହିଛି, ଯେତିକି ଥିଲା ତା ଡବଲଠୁ ଅଧିକ ହେବ। ଆମର ଦିନ ରାତି ଏକ ହେବ। ଆମ ନିର୍ବାଚନ ମଣ୍ଡଳୀ ଆମେ ସଦାବେଳେ ପ୍ରସ୍ତୁତ ଅଛୁ, ଯେହେତୁ କି ଆମେ ଲୋକଙ୍କର 12 ମାସ କାମ କରୁଛୁ।
ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସଂଗଠନକୁ ସୁଦୃଢ଼ କରିବା ଏବଂ ବିଶେଷ କରି ଶଙ୍ଖ ଚିହ୍ନ, ଯେଉଁ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ, କିଭଳି ଭାବରେ ତାଙ୍କର ଶ୍ରଦ୍ଧା ରହିଛି, ଆଶୀର୍ବାଦ ରହିଛି।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ସମେତ ସିଆର୍ପିଏଫ୍ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏହି ଫ୍ଲାଗ ମାର୍ଚ୍ଚରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ ସହ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସବୁ ପ୍ରକାରର ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
डिटरेंस के लिए, रूल ऑफ लॉ को अपहोल्ड करने के लिए, लोगों में एक मैसेज देने के लिए ये बहुत ही ज़रूरी है कि लोगों को पता चले कि यहाँ पर फोर्सेस, सेंट्रल फोर्सेज भी आई हुई है स्टेट पुलिस के अलावा।
ଇଲେକ୍ସନ ପାଇଁ ଆମର ଦୁଇଟା କମ୍ପାନୀ और ଆସିଛି और ସେ ଦୁଇଟା କମ୍ପାନୀକୁ ଆମେ ୟୁଟିଲାଇଜ କରିକି ଫ୍ଲାଗ ମାର୍ଚ୍ଚ और ବେଳେ ବେଳେ ଆମେ ସରପ୍ରାଇଜ ଜାଗା पे ମୋବାଇଲ ନାକା, ମୋବାଇଲ ଚେକ୍ ପୋଷ୍ଟ ଏମିତି ବି କରୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଶ୍ରୀଜୀଉ ମଣ୍ଡପଠାରେ କ୍ରିୟା ଯୋଗ ସତ୍ସଙ୍ଗ କରାଯାଇଛି। ଏଥିରେ କ୍ରିୟା ଯୋଗ ଗୁରୁ ପରମହଂସ ପ୍ରଜ୍ଞାନନ୍ଦ ମହାରାଜା ଯୋଗଦେଇ କ୍ରିୟା ଯୋଗ ଦ୍ୱାରା ଶରୀରରୁ ରୋଗ ଦୂର ହେବା ସହିତ ସମାଜରୁ କୁସଂସ୍କାର ମଧ୍ୟ ଦୂରୀଭୂତ ହେବ ବୋଲି କହିଥିଲେ। ଏହି ଅବସରରେ ଖଡ଼ିଆଳ ଅଞ୍ଚଳର ଶହ ଶହ ଶ୍ରୋତା, ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଯୋଗଦେଇ ସତ୍ସଙ୍ଗ ଶୁଣିବାର ସୁଯୋଗ ପାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର କଳାପଥର ପଞ୍ଚାୟତ ଶରଧାବାଲିଠାରେ କଂଗ୍ରେସର ମିଶ୍ରଣ ପର୍ବ ଜିଲ୍ଲା କଂଗ୍ରେସ ସଭାପତି ବିନୋଦ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର କାର୍ଯ୍ୟରତ ବିଜେଡିର ବହୁ ପୁରୁଖା ଗ୍ରାମାଞ୍ଚଳ ନେତା ଏବଂ କର୍ମୀ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପ୍ରତି ଆକର୍ଷିତ ହୋଇ ଦଳରେ ସାମିଲ ହୋଇଥିବା ଯୁବ ନେତା କହିଛନ୍ତି।
ଦେଖୁନ୍, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି, କଂଗ୍ରେସର ଗ୍ୟାରେଣ୍ଟି ସ୍କିମ୍ରେ ବିଶ୍ୱାସ କରିକିରି ଶରଧାପଲ୍ଲୀ ଗାଁର କଲାପଥର ଗ୍ରାମ ପଞ୍ଚାୟତର 50ରୁ ଅଧିକ ଯୁବକ କଂଗ୍ରେସ ପାର୍ଟିରେ ଜଏନ୍ କରିଛନ୍। ଆଗାମୀ ଦିନରେ କଂଗ୍ରେସ ପାର୍ଟି ଭାଇମାନଙ୍କୁ ନେଇକି ଷ୍ଟ୍ରଙ୍ଗ ହେବା, ସଂଗଠିତ ହେଇକି ଆମେ କାମ କରମୁ।
କଂଗ୍ରେସକେ ଆସିକରି ବହୁତ ମାନେ ଖୁସି ଲାଗୁଛେ। ଆଉ କଂଗ୍ରେସ ଯେନ୍ ଆମର ଯେତ୍କି ବି ଆମକୁ ଭରସା ଦେଇଛନ୍, ସେଥିରେ ଆମେ ବହୁତ ଖୁସି ଅଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡସ୍ତରୀୟ 80 ଘର ଶବର ସମାଜର ସମ୍ବର୍ଦ୍ଧନା ସଭା ଗଡ଼ ଭିତର ସ୍ଥିତ ପାଟଣେଶ୍ୱରୀ ଉତ୍ସବ ଭବନରେ ଆୟୋଜିତ ହୋଇଯାଇଛି। ସମ୍ବର୍ଦ୍ଧନା ସଭାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିର୍ବାଚିତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଶବର ସମାଜର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହୋଇଥିଲା।
ନିଷ୍ପତ୍ତି ନେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଦାବି କର୍ମୁ ଯେ ଆମେ ତ କୃତଜ୍ଞତା ଜ୍ଞାପନ କରୁଛୁ, 100 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ ରାଜ୍ୟସ୍ତରୀୟ ଆଦିବାସୀ ଭବନ ଲାଗି, ଭୁବନେଶ୍ୱରର ଗୋଠପାଟଣାରେ ଦେଇଛନ୍ ଜମି। ତାର ସାଙ୍ଗେ ସାଙ୍ଗେ ଆମର ଶବର ସଂସ୍କୃତି କେ ପୁନରୁଦ୍ଧାର କରବାର୍ ଲାଗି ଏ ଦାବି କର୍ମୁ ବୋଲିକି ପ୍ରସ୍ତାବ କରିଛୁ।
ଆଜିଠାରୁ ରାଜ୍ୟରେ ଆହୁରି ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। 27 ତାରିଖ ପରଠାରୁ ଆହୁରି ବଢ଼ିବ ତାତି। ଆଗାମୀ 3 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି 5 ଦିନ ଯାଏ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। 2 ଦିନର କାଳବୈଶାଖୀ ବର୍ଷା ପରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ଭସ୍ମ ଆଳତି ବେଳେ ଅଘଟଣ। ଆଳତି ସମୟରେ ନିଆଁ ଲାଗି 13 ଜଣ ଆହତ। ଆଜି ହୋଲି ଅବସରରେ ଭୋର ସମୟରେ ଗର୍ଭଗୃହ ଭିତରେ ଭସ୍ମ ଆଳତି ଚାଲିଥିଲା। ସମସ୍ତେ ଅବିରରେ ହୋଲି ଖେଳୁଥିଲେ। ତେବେ ଏତିକି ବେଳେ କୌଣସି କାରଣରୁ ଆଳତିରୁ ନିଆଁ ଲାଗିଯାଇଥିଲା। ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଢେଙ୍କାନାଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆପ୍ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ପାର୍ଟି ପକ୍ଷରୁ ବିରୋଧ କରାଯାଇଛି। ଇଡି ଗିରଫଦାରୀକୁ ନେଇ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ପକ୍ଷରୁ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପ୍ରତିବାଦ କରାଯାଇଛି। ସମ୍ମିଳନୀରେ ପାର୍ଟି ଜିଲ୍ଲା ସଭାପତି ପଙ୍କଜ କୁମାର ନାୟକ, ଜିଲ୍ଲା ସମ୍ପାଦକ ବିଷ୍ଣୁ ପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପୁରା ଦେଶ ଯାକରେ ଏଇ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଦେଶ ଯାକରେ ବିକ୍ଷୋଭ ପ୍ରଦର୍ଶନ ହେଉଛି, ଅନୈତିକ ଭାବରେ ଗୋଟେ ମିଥ୍ୟା ମନ୍ତବ୍ୟ ଏବଂ ମିଥ୍ୟା ଗୁଜବକୁ ନେଇକି ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ନା କୌଣସି ପ୍ରମାଣ ଅଛି। ଜଣେ ସିଟିଂ ମୁଖ୍ୟମନ୍ତ୍ରୀକୁ ଅଚାନକ ଭାବରେ ଅତର୍କିତ ଭାବରେ ଆରେଷ୍ଟ କରିବା ବହୁତ ଦୁଃଖଦାୟକ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ଘଟଣାକୁ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ଅନେକ ଆପ୍ କର୍ମୀ ଯୋଗ ଦେଇଥିଲେ।
ଜେପି ନଡ୍ଡାଙ୍କ ଉପରେ ଇଡି କେସ୍ କରୁ ଓ ତାଙ୍କୁ ଗିରଫ କରୁ। କାରଣ ଯଦି ଆମ୍ ଆଦମୀ ପାର୍ଟିର ମୁଖ୍ୟ ନେତାଙ୍କୁ ତମେ ଯଦି ଗିରଫ କରିପାରିଲ, ତାହେଲେ ଇଡି ମଧ୍ୟ ନିଶ୍ଚିତ ଭାବରେ ତାକୁ ଆଜି ପ୍ରମାଣ କରିକି ଦେଖାଉ ଯେ ସିଏ ସଚୋଟ, ସେ କାହାର ଚାପବର୍ତ୍ତୀ ନାହିଁ। ଯଦି ବିଜେପିକୁ ସେ ଟଙ୍କା ଯାଇଛି, ତାହେଲେ ବିଜେପିର ମୁଖ୍ୟଙ୍କୁ ସେ ଆରେଷ୍ଟ କରୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁରଠାରେ ଆସନ୍ତା 30 ତାରିଖରେ ପଞ୍ଚୁଦୋଳ ମେଲଣ ଅନୁଷ୍ଠିତ ହେବ। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଭକ୍ତମାନେ କିଭଳି ଭାବରେ ଏହି ଉତ୍ସବରେ ସୁରକ୍ଷିତ ଭାବରେ ଯୋଗ ଦେଇପାରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଚଳିତ ବର୍ଷ ପ୍ରଭୁଙ୍କର ପଞ୍ଚୁଦୋଳ ମେଳନ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ପଡ଼ୁଛି। ଆଉ ସେଦିନ ରାତିରେ ଠାକୁର ଆମର ବାହାରିବେ ମନ୍ଦିରରୁ ଏବଂ ଗୋଟେ ବିରାଟ ପ୍ରଶାସନ ବାହାରିବ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କଳରଙ୍ଗ ବ୍ୟବସ୍ଥା ହେଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଯୁବ ସଂଗଠନ ରହିଛି, ପ୍ରାୟ 10 ଗୋଟି ମଣ୍ଡପ ରହୁଛି। ଜମାଣ ଦିନ ବଡ଼ ବଡ଼ ମଣ୍ଡପ ହେଉଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ ଆସୋସିଏସନ ଭୁବନେଶ୍ୱର ପକ୍ଷରୁ ପୁରୀ ବେଳାଭୂମିରେ ଓଡ଼ିଶା କ୍ଲାଇମେଟ୍ ଚେଞ୍ଜ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷାକୁ ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ଏହି ଅବସରରେ ପୁରୀ ଏବଂ ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବେଳାଭୂମି ସଫେଇ କରି ପର୍ଯ୍ୟଟକ ଏବଂ ସହରବାସୀଙ୍କୁ ସଚେତନ କରାଇଛନ୍ତି।
We have a grant through the U.S. Consulate in Hyderabad when we collaborate with six different institutions, again, Sri Sri University, KIIT University, KISS University, XIM, SOA from in here, Baku Foundation. We removed 800 pounds of plastic pollution from the beach, working with one of the one NGO that works on Puri. So again, this is a very important activity for us in our university and our school. We have many different collaborations with India, and this is what is one of the activities.